ସୋ ହାଇ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ ଆଣ୍ଡ ଏମିତି ହିଁ ଭଲରେ ଥାଆନ୍ତୁ। ଆମେ ବି ବଢ଼ିଆ ଅଛୁ। ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯାଉଛୁ ଯାହାର ନାଁ ହେଉଛି ଆକୋଲା। ଫିଲହାଲ ଆକ୍ଚୁଆଲି ମୁଁ ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ରର ଗୋଟେ ଜିଲ୍ଲା ଯେଉଁଟାକି ଆକୋଲା। ଆମେ ଯେଉଁଠି ରହୁଛୁ ସେ ଜାଗାରୁ କମ୍ ସେ କମ୍ ଗୋଟେ 100 କିଲୋମିଟର୍ସ ହେବ। ଆଉ ଯେବେ ବି ଆକ୍ଚୁଆଲି ଆମେ ଆକୋଲାକୁ ଯାଉ, ଏଇ ରାସ୍ତାରେ ମୁଁ ରୁହେ, because ୟାର ନଜାରା ବହୁତ ବଢ଼ିଆ ଥାଏ। ଆମେ ଯେବେ ବି ଯାଉ, ଏଇ ଜାଗାରେ ଆମେ ରହିକି ଆକ୍ଚୁଆଲି ଭିଡ଼ିଓ କରୁ ୟା ଫଟୋ ବାହାର କରୁ। ଆପଣମାନେ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ବଢ଼ିଆ ନଜାରା ଅଛି। ଏଇ ଜାଗାର ନାଁ ହେଉଛି ପାରତୁର, ଯେଉଁଟାକି ମହାରାଷ୍ଟ୍ରର ଆକୋଲା ଜିଲ୍ଲାରେ ଅବସ୍ଥିତ ଅଛି। ଆପଣଙ୍କୁ ତାର ସରାଉଣ୍ଡିଂଟା ଦେଖିବାକୁ ଚାହିଁବି, ବହୁତ ବଢ଼ିଆ ଜାଗା ଗୋଟେ ହେଇଛି। ଦେଖନ୍ତୁ ସରାଉଣ୍ଡିଂଟା କମ୍ପ୍ଲିଟଲି। ଲୋକ ଏଠି ରୁହନ୍ତି ଆଣ୍ଡ ଫଟୋ ଉଠାନ୍ତି, ଭିଡ଼ିଓ ବି କରନ୍ତି। ବହୁତ ଟାଇମ୍ ମୁଁ ଏଠି ରୁହେ ଯେବେ ବି ଆମେ ଏଇ ରାସ୍ତା ଦେଇକି ଯାଉ। ତ ଚାଲନ୍ତୁ, ତାର ଗୋଟେ ସରାଉଣ୍ଡିଂ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଆକୋଲା କ'ଣ ପାଇଁ ଯାଉଛୁ ଆଉ ସେଠି କ'ଣ କ'ଣ କରିବୁ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ବଢ଼ିଆ ଲାଗିବ, ତ ଏନ୍ଜୟ କରନ୍ତୁ। ଯଦି ଆମର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହା ବି କରିବା କଥା କରନ୍ତୁ, କିନ୍ତୁ ଗାଳି ଦିଅନ୍ତୁନି।
ସେଲ୍ଫି ଗୋଟେ ନବା ଏଠି। ଏଠିକି ଆସ, ସେଲ୍ଫି ନବା।
ଟିକେ କୁହ, ଜାଗା ବିଷୟରେ ଟିକେ କହୁନ।
ନାଇଁ।
ମ୍ୟାମ୍, ଟିକେ ଜାଗା ବିଷୟରେ କିଛି କୁହନ୍ତୁ।
ବହୁତ ଭଲ ଜାଗା ହେଇଛି ଆଉ ଆମେ
କିଛି ଶୁଣା ଯାଉନି, ଭଲରେ ଟିକେ ଲାଉଡଲି।
ବହୁତ ବହୁତ ଭଲ ଜାଗା ହେଇଛି ଆଉ ଆମେ ଖାଲି ବୁଲିବା ଚକ୍କରରେ ଇଆଡ଼େ ସିଆଡ଼େ ବୁଲୁଛୁ। ଆପଣଙ୍କୁ ବି ନିହାତି ଏକ୍ସପ୍ଲୋର କରିବା କଥା। ସଣ୍ଡେଜ୍ ବି ୟୁଟିଲାଇଜ୍ କରନ୍ତୁ। ଆମେ ଯେମିତି ବୁଲି ଯାଉଛୁ ସେଇଭଳିଆ ବୁଲନ୍ତୁ। And we are travelling like 110 kilometre, ତ it's not easy 110 kilometre travel କରିବା, ବଟ୍ ଫିର୍ ବି ଯେବେ ବି ମୌକା ମିଳୁଛି, you should travel, okay? 110 ହଉ କି 10 କିଲୋମିଟର ବି ହଉ। And this place is really nice, you must visit. ବହୁତ ବଢ଼ିଆ ଜାଗା ହେଇଛି।
ଏ ଆଗରେ ରଖିବା ଗାଡ଼ି।
ଏ ଲୋକ ଗାଡ଼ି।
ସବୁ ମତେ।
ଦେଖିକି ଯିବା। ଭି ମାର୍ଟ ଯାଇଥିଲେ ହେଇଥାନ୍ତା ଟିକେ।
ହୁଁ।
ଭି ମାର୍ଟ।
କ'ଣ କହିଲ?
ଭି ମାର୍ଟ କେଜାଣି, ମେ ବି କମ୍ପ୍ଲେନ୍ କି କ'ଣ ଯାଇଥିବ, ଖାଉନଥିବ ଲୋକ।
କମ୍ପ୍ଲେନ୍ ମାନେ କିଏ ଖାଇପାରୁନାହାନ୍ତି ନା ଲୋକ। ଏଇଟା ଏମିତି ରଖ, ଏପଟେ ଇଏ ବ୍ଲକ୍ ଅଛି।
ତାପରେ କିନ୍ତୁ ସେଇଥିରେ ବେଶୀ ଓଜନ ହଉଥିଲା, ମୁଁ ସେଇଟା କମ୍ ଲାଗୁଛି।
କୋଉଟା?
ସେଇଟା ସବୁ ଧୀରେ ଧୀରେ କମେଇ ଦେବେ ସେମାନେ।
ଭଲ ଫଟୋ, ଭଲ ଫଟୋ ନିଅ।
ମୁଁ କହୁଥିଲି ଆମେ ଟିକେ ସିଆଡ଼କୁ ଯିବା ପିଜା
କୁଆଡ଼େ?
ହେଲା ରହିଲେ ସେମିତି ସିଧା
ମୁଁ କହିଲି ଏଇଟା ଏମିତି ବୁଲା, ମୁଁ ଭିଡ଼ିଓ କରୁଛି ନା, ଏମିତି ବୁଲା ବ୍ଲଗ୍ ଭିଡ଼ିଓ। ଦେଖିନି। ଚାଲ, ଚିୟର୍ସ।
ଏଇଥିରେ ପିଅ ତମେ। ସେଟା ଖୋଲେ ଖୋଲେ।
ଚଲ।
ହାଡ଼ ସାଇଡ୍ କର ଏଠୁ। ପିଜା ଗୋଟେ ଖାଇବା। ହୁଁ।
ପିଜା କେତେ?
ଆପଣ ଟ୍ରାଏ କରିନାହାନ୍ତି, ହବ 200 300, ବଟ୍ ଖାଇବା, ଟ୍ରାଏ କରିବା। ପିଜା ହଟ୍ରେ ମୁଁ ଖାଇନି, ଡୋମିନୋସ୍ ଖାଇଛି। ତାପରେ
ମତେ ଲାଗୁଛି ମୋର ଆଉ ଜାଗା ନାହିଁ।
ସେଟା ଡାଇଜେଷ୍ଟ ହେଇଯିବ ଇଜିଲି। ଆପଣ ଦୁଇଟା ଇଏ ପିଇବେ।
ସେ ବିଲ୍ଡିଂଟା ଖାଲି ଦେଖା ଉପରେ। ତ ଫ୍ରେଣ୍ଡସ୍, ଗୋଟେ ଟ୍ରାଏଲ୍ ରୁମ୍କୁ ଆସିଥିଲି ଟ୍ରାଏଲ୍ କରିବାକୁ, ଗୋଟେ ନେଇକି ଆସିଛି। ଦେଖିବା ଯଦି ଠିକ୍ ଠାକ୍ ଲାଗୁଛି ତାହେଲେ ନେଇକି ଯିବା। ଜୁଡ଼ିଓକୁ ଆସିଛୁ। ଯେଉଁ ଜାଗାରେ ଆମେ ରହୁଛୁ ସେଠି ବହୁତ ଥଣ୍ଡା ହେଉଛି। ଆକ୍ଚୁଆଲି ମୋ ପାଖରେ ଜ୍ୟାକେଟ୍ ଗୁଡ଼ା ଥିଲା ଘରେ, କିନ୍ତୁ ଆଣିନି, ସେଇଥିପାଇଁ ବୋଲିକି ନେଇକି ଯିବା ଗୋଟେ। କେମିତି କ'ଣ ଫିଟିଂ ଲାଗୁଛି କହିବେ ମୋତେ କମେଣ୍ଟରେ, ଭଲ ଲାଗୁଛି କି? ଦେଖିବା, ଆର ଚେନ୍ଟା ଟିକେ ଦେଇଦେବା। Yeah, it's perfect. ଜୁଡ଼ିଓରେ କିଛି ସପିଂ କଲା ପରେ ଆମେ ପଳେଇଲୁ ଡିମାର୍ଟ। ଦେଖୁଛନ୍ତି ଆପଣମାନେ, ଏଇଟା ଆକୋଲାର ଡିମାର୍ଟଟା, ବଡ଼ ଡିମାର୍ଟଟା। ଆମେ ଯେଉଁ ଏରିଆରେ ଅଛୁ ତାଠୁ ଅଲମୋଷ୍ଟ ଲାଇକ୍ 100 କିଲୋମିଟର୍ସ ହେବ। ରାସ୍ତା ତ ବହୁତ ଫାଣ୍ଟାଷ୍ଟିକ୍ ଆଣ୍ଡ ବଢ଼ିଆ ଥିଲା, ତ ଆମେ ପଳେଇ ଆସିଲୁ। ବେଶୀରୁ ବେଶୀ ହେଲେ 1.5 an hour ଲାଗୁଛି ଆମକୁ।
କିଏ ନବ? rice ଆଉ ଗୋଟେ ବଡ଼ ପ୍ୟାକେଟ୍ ନେଇଯିବ 3 କିଲୋ ଧର।
ଏଠି କିଛି ସପିଂ କରିବାର ଥିଲା ଆମକୁ ଜୁଡ଼ିଓରେ, ଟେକିଂ ସମ୍ ରାଇସ୍।
ମୁଁ ଭାବୁଛି ଏଇଟା 3 କିଲୋ, ଏଇଟା 3 କିଲୋ ନେଇଯିବା।
ବିରିୟାନୀ ଖାଇବାକୁ ଭଲ ଲାଗେ, ତ ଆମେ ବନାଉ ବିରିୟାନୀ। ବିରିୟାନୀ ରାଇସ୍ ଭଲ କ୍ୱାଲିଟିର ମିଳେ, ବଢ଼ିଆ ଅଲଗା ସବୁ ଜିନିଷ ଗୁଡ଼ାକ ମଧ୍ୟ ମିଳେ।
ନବ ନୁହେଁ ବେଶୀ ଟଙ୍କାର ନାଇଁ କି?
ଦେଖନ୍ତୁ, ଏଠି କିଛି ଆମେ କ'ଣ ଜିନିଷ ନେଉଛୁ।
3 କିଲୋ ନେ। ଏଇଟା କହିବେ ଗୋଟେ 52.50 ବାଲା ଆଉ ଗୋଟେ 53 ବାଲା। 3 କିଲୋ ବାସ୍ ହେଇଯିବ। 3 କିଲୋ ନା ଆଉ ଟିକେ? ଆଉ ଟିକେ ହବ। 3 କିଲୋ ନା ହବ?
ଯେତିକି ହବ ହବ ଆଉ ଏକ୍ଜାକ୍ଟଲି 3 କିଲୋ ହବ, ଆଉ 3 କିଲୋ ଅଧିକ ହେଇପାରେ, କମ୍ ହେଇପାରେ।
3 କିଲୋ ବାସ୍। ଏଇଟା ନେବେ 3 କିଲୋ ନା ଥାଉ?
ସେଟା କ'ଣ କରିବ?
ନା ଗୋଟେ ହିଁ 3 କିଲୋ ନେଇଥାବା।
ନେଇଯାଅ ନହେଲେ।
ହଁ।
ନେଇଯାଅ ନହେଲେ ଆଉ
ଏଇଟା ନେଇଥା। କହିବେ ଗୋଟେ 52.50 ବାଲା ସେଇଟା। ଏଇଟା ନା ଅନା ଏଇଟା ବାସ୍ 3 କିଲୋ ପୁରା, କେତେ ନାହିଁ।
ଏଇ ଦୁଇଟା ଜିନିଷରେ ହିଁ କ'ଣ ହେଇଯିବ କହିଲେ?
ତାକୁ ଗୋଟେ 52.50 ବାଲା ଚିନୋର ଆଉ ଗୋଟେ ହେଲା କୋଲମ ତାକୁ। ଏତିକି ବୋଧେ 400 ଟଙ୍କା ହେଲା ନାଇଁ କି? ହଁ।
ଯେତିକି ଟଙ୍କା ହେଲେ ତ ଠିକ୍ ଠାକ୍ ହବ।
ଚାଲ ତ ପେଲ ଟିକେ। ମୁଁ ଇଆଡ଼େ ଅନେଇକି ଅନେଇକି କର।
ଏଇଟା ଟ୍ରାଏ
ନେଇଥା ନେଇଥା। ବିରିୟାନୀର ଦୁଇ ତିନିଟା ଧରିଥା।
ଆଉ ଟିକେ ବିରିୟାନୀ ରାଇସ୍ ବି ଟିକେ ନେଇଥା, ଆଉ 1 kilo.
Thank you everyone for watching this video. ଯଦି ଆପଣମାନଙ୍କୁ ଆମର କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଫିଡ଼ବ୍ୟାକ୍ ଦିଅନ୍ତୁ କ'ଣ କଲେ ଭିଡ଼ିଓଟା ଆହୁରି ଭଲ ଲାଗିବ। ତ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, thank you and have a good time.